ବେହେରା ସୁମଣ୍ଡଳୀ, ଗୋପୀ ପ୍ରଧାନ କେନ୍ଦୁକୁଟି।
ଏଇଟା ନେଇଯିବ 3 ବର୍ଷ।
ତାଙ୍କର କୋଉଟା ହେଇଛି?
ଟିକେ ସାଇଡ୍ କରିଦିଅନ୍ତୁ ଯାଇକି, ଯାହାର ଯାହାର ବାଇକ୍ ଅଛି ଆମର ସାଇଡ୍ରେ ଟିକେ ସାଇଡ୍ କରିଦେବେ।
ସାର୍, ଟିକେ।
ମିଳିଗଲା, ସରକାର ଦେଇଦେଲେ।
ସମସ୍ତେ ସେ ବେଲ୍ଟ ଲଗେଇକି ବସ।
ଶିଖିକି ଯାଅ। ହେଇଥିବ। ପମ୍ପ ରିମ୍ ଫେଲ୍ ହେଇଯିବ, ଟ୍ୟୁବ୍ ଛେଚି ହେଇଯିବ। ପମ୍ପ ବାଲା 50,000 ଟଙ୍କା ଥିବ, ଆସି ପମ୍ପ ମାରିବ।
ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ସାର୍ ଏବଂ ଜିଲ୍ଲାର ଅନ୍ୟାନ୍ୟ ଡକ୍ଟରମାନଙ୍କ ତତ୍ତ୍ୱାବଧାନରେ 13 ତାରିଖ ଏବଂ 7 ତାରିଖରେ ଦୁଇଟି କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା ଏବଂ 7 ତାରିଖରେ ବାମୁଣୀଗାଁ ଠାରେ ଏବଂ 13 ତାରିଖରେ ଦାରିଙ୍ଗବାଡ଼ି ପଞ୍ଚାୟତ ସମିତିଠାରେ ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏବଂ 7 ତାରିଖ, ଗଲା 7 ତାରିଖରେ ବାମୁଣୀଗାଁ ଠାରେ 613 ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ 800 ରେଜିଷ୍ଟ୍ରେସନ୍ ଏବେ ଚାଲିଛି ଅଲଗା, କିନ୍ତୁ 800 ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଏହାଦ୍ୱାରା ବହୁତ ଭିନ୍ନକ୍ଷମ ଭାଇ ଭଉଣୀ, ବାପା ମା ସମସ୍ତେ ଏହାଦ୍ୱାରା ଉପକୃତ ହେଉଛନ୍ତି। ଏବଂ ଅନ୍ୟାନ୍ୟ ରୂପେ ଯେମିତିକି ଆମର ଦୁଇ ଚକିଆ ଯାନ ଯାହାକି ହ୍ୱିଲ୍ ଚେୟାର ଏବଂ ତିନି ଚକିଆ ଯାନ ଯାହାକି ଟ୍ରାଇସାଇକେଲ, ତାହା ମଧ୍ୟ ଆଜି ବଣ୍ଟନର ବ୍ୟବସ୍ଥା କରିଛୁ। ଏବଂ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ଦିନରେ ହିଁ ଆମେ ସାର୍ଟିଫିକେଟ୍ ଇସ୍ୟୁ ମଧ୍ୟ କରିବୁ ଏବଂ ଡିଜାବିଲିଟି ଲୋକଙ୍କୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିବୁ ଏବଂ ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ RI ସାର୍ମାନଙ୍କ ଆଉ ମ୍ୟାଡ଼ାମମାନଙ୍କ ତତ୍ତ୍ୱାବଧାନରେ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ କରି ମଧ୍ୟ ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ମଧ୍ୟ ଏଇ ମାସ ସୁଦ୍ଧା ଆମେ କରିବାକୁ ଚେଷ୍ଟା କରୁଛୁ। ଏବଂ ଆପଣମାନେ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏଇ ଜିନିଷ ଚାଲିବ, କିନ୍ତୁ ଆମ ରେଜିଷ୍ଟ୍ରେସନ୍, ଆମ ବ୍ଲକଟା ବହୁତ ବଡ଼ ବ୍ଲକ ହେଇଥିବାରୁ ଆଜିର ରେଜିଷ୍ଟ୍ରେସନ୍ ବହୁତ ଅଧିକା ମାତ୍ରାରେ ହେଇଛନ୍ତି ଏବଂ ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଲୋକମାନଙ୍କର କରାଯାଇଛି ଏବଂ ସେମାନେ ଖାଇ ପିଇକିନା ବର୍ତ୍ତମାନ ସାଇକେଲ ଗୁଡ଼ାକ ଡକ୍ଟରମାନଙ୍କ ତତ୍ତ୍ୱାବଧାନରେ ସେମାନଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ନେଇକି ଯାଉଛନ୍ତି। ଧନ୍ୟବାଦ।
ହେଲା, ଉଠିଲା। ହଁ, ଆଉ 3 ବର୍ଷ ସରକାର ଦେଇଛି ଅତି କମରେ, ତ 3 ବର୍ଷ ଭିତରେ ଯତ୍ନ ସହିତ ରଖିବେ, ବୁଝିହେଲା କି? ଆଉ ଟିକେ କାରଣ ଆମେ ସାଇକେଲ କିଣିଲେ 20 ବର୍ଷ ତେଲ ଦେଇ ଗ୍ରୀସିଂ ଦେଇକି ଆମେ ତ ବ୍ୟବହାର କରୁଛେ, ଆମ ବାପା ପୁଅ ନାତି, କିନ୍ତୁ ଆମେ ନେଉଛେ ବୋଲି ମାଗଣା ବୋଲି 3 ବର୍ଷ ଭାଙ୍ଗି ଦେଉଛେ। ହେଲା, ଏମିତି କଲେ ପୁଣି ଟ୍ୟାକ୍ସଟା ଆମ ଉପରେ ପଡ଼ିବ, ଡାଲି କିଲୋ 500 ହେଇଯିବ। ହେଲା, ଭାଙ୍ଗିଦେବା 3 ବର୍ଷ ଭିତରେ।
ମୋର ହେଉଛି ଆଜ୍ଞା ରାଧାନାଥ ପ୍ରଧାନ। ଆଉ ସାଇକେଲ ପାଇଁ ଆଇଛି, ସାଇକେଲଟା ମିଳିଲା, ଭଲ ଖୁସି ଲାଗୁଛି। ଆଉ ବୁଲାଚଲା ମୁଁ ପାରୁନଥିଲି ଆଜ୍ଞା, ଏତିକି, ଧନ୍ୟବାଦ।
ତେରସା ଦିଗଳ ନା। ମୁଁ 8 ବର୍ଷ ହେଲାଣି ଚାଲି ପାରୁନଥିଲି, ଗୋଡ଼ ଭାଙ୍ଗି ହେଇକିରି। ଏବେ ସାଇକେଲ ମିଳିଛି ନୂଆରେ, ବସିକି ଯିବି, ବୁଲେଇବି ସାଇକେଲ।
ସାମର୍ଥ୍ୟ ଶିବିର ଦ୍ୱିତୀୟ ଥର ହେଉଛି ଏଇଠି। ୟା ପୂର୍ବରୁ 7 ତାରିଖରେ ବ୍ରାହ୍ମଣୀଗାଁରେ ହେଇଥିଲା ଏବଂ ସେକେଣ୍ଡ ଟାଇମ୍ ଆମର ବ୍ଲକରେ ହେଉଛି। ଆମର ବିରାଟ ବଡ଼ ବ୍ଲକ, ସେଟା ପାଇଁ ଆମେ ଦୁଇ ଭାଗ କରିକି ଦୁଇଟା ସ୍ଥାନରେ ଆମେ ସାମର୍ଥ୍ୟ ଶିବିର କରିଥିଲୁ। ତେଣୁ ଆଜି ଏ ସାମର୍ଥ୍ୟ ଶିବିର ଅବସରରେ ଆମେ ଯେଉଁମାନେ ଯାହାକୁ ଯେଉଁଟା ଆବଶ୍ୟକ ସେ ଅନୁସାରେ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ବି ଆମେ ସମସ୍ତଙ୍କୁ ଦେଇଛୁ। ସମସ୍ତଙ୍କୁ ତ ଦେଇନୁ, କିଛି ଲୋକଙ୍କୁ ଦେଇଛୁ। ଆଉ କିଛି ରିକ୍ୱାରମେଣ୍ଟ ଅଛି, ପୁଣି ଆମେ ଜିଲ୍ଲାରୁ ତାକୁ ରିସିଭ୍ କରିବୁ, ସମସ୍ତଙ୍କୁ ଯେମିତି ଦେବୁ ସେ ବ୍ୟବସ୍ଥା ଆମେ କରିବୁ। ଆହୁରି ତା ସହିତ ବିଭିନ୍ନ ଉପକରଣ ଅଛି, ହିୟରିଂ ଯନ୍ତ୍ର ଅଛି, ତା ସହିତ ଆଶାବାଡ଼ି ଅଛି। ସବୁକିଛି ଆମେ ସମସ୍ତଙ୍କ ପାଖରେ ଯେଉଁଟା ଯାହା ଆବଶ୍ୟକ ସେଗୁଡ଼ାକ ଆମେ ନିଶ୍ଚୟ ଖୁବ୍ କମ୍ ଦିନ ଭିତରେ ପହଞ୍ଚେଇବୁ।